ନମଃ ଶିବାୟ। ଦେବଗଣଙ୍କର ତେଜରୁ ଦେବୀଙ୍କର ମହାଲକ୍ଷ୍ମୀ ରୂପରେ ଆବିର୍ଭାବ ଏବଂ ତାଙ୍କ ଦ୍ୱାରା ମହିଷାସୁର ବଧ। ଋଷି କହୁଛନ୍ତି, ରାଜନ, ରମ୍ଭ ନାମରେ ଗୋଟିଏ ପ୍ରସିଦ୍ଧ ଅସୁର ଥିଲା। ତାକୁ ଦୈତ୍ୟବଂଶର ଶିରୋମଣି ଧରାଯାଉଥିଲା। ତାଠାରୁ ମହାତେଜସ୍ୱୀ ମହିଷ ନାମକ ଦାନବର ଜନ୍ମ ହେଲା। ଦାନବରାଜ ମହିଷ ସମସ୍ତ ଦେବତାଙ୍କୁ ଯୁଦ୍ଧରେ ପରାଜିତ କରି ଦେବରାଜ ଇନ୍ଦ୍ରଙ୍କର ସିଂହାସନ ଅଧିକାର କରିନେଲା ଏବଂ ସ୍ୱର୍ଗଲୋକରେ ରହି ତ୍ରୈଲୋକ୍ୟକୁ ଶାସନ କଲା। ସେତେବେଳେ ପରାସ୍ତ ହୋଇଥିବା ସମସ୍ତ ଦେବତା ବ୍ରହ୍ମାଙ୍କର ଶରଣକୁ ଗଲେ। ବ୍ରହ୍ମା ସେମାନଙ୍କୁ ସଙ୍ଗରେ ଧରି ଭଗବାନ ଶିବ ବିଷ୍ଣୁ ଯେଉଁଠି ବିରାଜମାନ ଥିଲେ ସେଠାକୁ ଗଲେ। ସେଠାରେ ପହଞ୍ଚି ଦେବଗଣ ଶିବଙ୍କୁ କେଶବଙ୍କୁ ନମସ୍କାର କଲେ ଓ ନିଜ ସମସ୍ତ ବୃତ୍ତାନ୍ତ ଯଥାର୍ଥ ରୂପେ ସବିସ୍ତାର ବର୍ଣ୍ଣନା କଲେ। ସେମାନେ କହିଲେ, ଭଗବାନ ଦୁରାତ୍ମା ମହିଷାସୁର ଆମ୍ଭମାନଙ୍କୁ ରଣାଙ୍ଗନରେ ପରାସ୍ତ କରି ସ୍ୱର୍ଗଲୋକକୁ ବିତାଡ଼ିତ କରିଦେଇଛି। ଏଣୁ ଆମେ ମର୍ତ୍ତ୍ୟମଣ୍ଡଳରେ ଏତେ ଏତେ ଏଣେ ତେଣେ ବୁଲୁଛୁ। କେଉଁଠି ବି ଆମକୁ ଶାନ୍ତି ମିଳୁନାହିଁ। ସେ ଅସୁର ଇନ୍ଦ୍ରାଦି ଦେବତାଙ୍କର କେଉଁ ଦୁର୍ଦ୍ଦଶା ବା ନ କରିଛି। ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଯମ, ଇନ୍ଦ୍ର, ଅଗ୍ନି, ବାୟୁ, ଗନ୍ଧର୍ବ, ବିଦ୍ୟାଧର ଓ ଚାରଣ ଏ ସମସ୍ତଙ୍କର ତଥା ଅନ୍ୟମାନଙ୍କର ଯାହା କିଛି କର୍ତ୍ତବ୍ୟ କର୍ମ ଅଛି, ସେଗୁଡ଼ିକୁ ସେ ପରମା ପାପାତ୍ମା ଅସୁର ସ୍ୱୟଂ କରିବାକୁ ଲାଗିଲାଣି। ସେ ଦୈତ୍ୟ ପକ୍ଷକୁ ଅଭୟ ଦେଇ କରିଦେଇଛି। ଏଣୁ ଆମେ ସବୁ ଦେବତା ଆପଣଙ୍କ ଶରଣକୁ ଆସିଛୁ। ଆମକୁ ରକ୍ଷା କରନ୍ତୁ ଏବଂ ଶୀଘ୍ର ସେହି ଅସୁରକୁ ବଦ୍ଧ କରିବାର ଉପାୟ କରନ୍ତୁ, କାରଣ କେବଳ ଆପଣ ଦୁହେଁ ଏହା କରିବାକୁ ସମର୍ଥ। ଦେବତାଙ୍କର କଥା ଶୁଣି ଭଗବାନ ଶିବ ଓ ବିଷ୍ଣୁ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ରୋଷ ହେତୁ ସେ ଦୁହିଁଙ୍କର ନେତ୍ର ଘୂର୍ଣ୍ଣିତ ହେଲା। ଭୀଷଣ କ୍ରୋଧରେ ଶିବ ବିଷ୍ଣୁଙ୍କ ମୁଖରୁ ଏବଂ ଅନ୍ୟ ଦେବତାଙ୍କର ଶରୀରରୁ ତେଜ ଉତ୍ପନ୍ନ ହେଲା। ସେହି ଭୟଙ୍କର ତେଜ ସମୂହ ଦଶ ଦିଗକୁ ଉଦ୍ଭାସିତ କରିଦେଲା। ଦୁର୍ଗାଙ୍କର ଧ୍ୟାନରେ ମଗ୍ନ ଥିବା ଦେବତାମାନେ ଉକ୍ତ ଦେଦୀପ୍ୟମାନ ତେଜକୁ ପ୍ରତ୍ୟକ୍ଷ ଦେଖି ପାରିଲେ। ଏହାପରେ ଦେବଗଣଙ୍କର ଶରୀରରୁ ନିର୍ଗତ ଭୀଷଣ ତେଜ ପୁଞ୍ଜୀଭୂତ ହୋଇ ଗୋଟିଏ ନାରୀ ରୂପ ଧାରଣ କଲା। ସେହି ନାରୀ ଥିଲେ ସାକ୍ଷାତ ମହିଷାମର୍ଦ୍ଦିନୀ ଦେବୀ ମା ଦୁର୍ଗା। ତାଙ୍କର ଦେଦୀପ୍ୟମାନ ମୁଖ ଭଗବାନ ଶିବଙ୍କର ତେଜରୁ ପ୍ରକଟ ହୋଇଥିଲା। ତାଙ୍କର ଭୁଜମାନ ବିଷ୍ଣୁଙ୍କର ତେଜରୁ, କେଶ ଯମରାଜାଙ୍କ ତେଜରୁ, ସ୍ତନଦ୍ୱୟ ଚନ୍ଦ୍ରଙ୍କର ତେଜରୁ, କଟିଭାଗ ଇନ୍ଦ୍ରଙ୍କର ତେଜରୁ ଏବଂ ଜଙ୍ଘ ତଥା ଉରୁ ବରୁଣଙ୍କ ତେଜରୁ ଉତ୍ପନ୍ନ ହୋଇଥିଲା। ପୃଥିବୀର ତେଜରୁ ତାଙ୍କ ନିତମ୍ବ, ବ୍ରହ୍ମାଙ୍କର ତେଜରୁ ଦୁଇ ପାଦ ଉତ୍ପନ୍ନ ହୋଇଥିଲା। ପାଦର ଅଙ୍ଗୁଳି ସୂର୍ଯ୍ୟଙ୍କ ତେଜରୁ, ହସ୍ତର ଅଙ୍ଗୁଳି ବସୁଙ୍କ ତେଜରୁ ସୃଷ୍ଟି ହୋଇଥିଲା। ନାସିକା କୁବେରଙ୍କ ତେଜରୁ, ଦାନ୍ତ ପ୍ରଜାପତିଙ୍କର ତେଜରୁ, ତ୍ରିନେତ୍ର ଅଗ୍ନିଙ୍କ ତେଜରୁ, ଉଭୟ ଭ୍ରୁଲତା ସାଧ୍ୟଗଣଙ୍କର ତେଜରୁ, ଉଭୟ କାନ ବାୟୁ ତଥା ଅନ୍ୟ ଦେବତାଙ୍କର ତେଜରୁ ପ୍ରକଟିତ ହୋଇଥିଲା। ଏହି ରୂପେ ଦେବତାଙ୍କର ତେଜରୁ ପ୍ରକଟିତ ଭାବ କମଳାଳୟା ଲକ୍ଷ୍ମୀ ହିଁ ସେହି ପରମେଶ୍ୱରୀ ଥିଲେ। ସକଳ ଦେବୀଙ୍କର ତେଜ ରାଶିରୁ ପ୍ରକଟିତା ସେହି ଦେବୀଙ୍କୁ ଦେଖି ଦେବତାମାନଙ୍କୁ ହର୍ଷ ଅନୁଭବ ହେଲା। ମାତ୍ର ଦେବୀଙ୍କର ପାଖରେ କୌଣସି ଅସ୍ତ୍ର ନଥିଲା। ଏହା ଦେଖି ବ୍ରହ୍ମାଦି ଦେବେଶ୍ୱର ସଦା ଶିବା ଦେବୀଙ୍କୁ ଅସ୍ତ୍ରଶସ୍ତ୍ରରେ ସମ୍ପନ୍ନ କରିବାକୁ ଚିନ୍ତା କଲେ। ସେତେବେଳେ ମହେଶ୍ୱର ଶିବ ମହେଶ୍ୱରଙ୍କୁ ଶୂଳ ସମର୍ପିତ କଲେ। ଭଗବାନ ବିଷ୍ଣୁ ଚକ୍ର, ବରୁଣ ପାଶ, ଅଗ୍ନିଦେବ ଶକ୍ତି, ବାୟୁଦେବ ଧନୁ, ଦୁଇଟି ଶରପୂର୍ଣ୍ଣ ତୁଣୀର ଏବଂ ଶଚୀପତି ଇନ୍ଦ୍ର ବଜ୍ର ଘଣ୍ଟା ପ୍ରଦାନ କଲେ। ଯମରାଜା କାଳଦଣ୍ଡ, ପ୍ରଜାପତି ଅକ୍ଷମାଳା, ବ୍ରହ୍ମା କମଣ୍ଡଳୁ ଏବଂ ସୂର୍ଯ୍ୟଦେବ ସମସ୍ତ ରୋମକୂପରେ ନିଜର କିରଣ ଅର୍ପିତ କରିଦେଲେ। କାଳ ତାଙ୍କୁ ଉଜ୍ଜ୍ୱଳ ଢାଲ ତରବାରି ଦେଲେ। କ୍ଷୀର ସାଗର ସୁନ୍ଦର ହାର, ଦୁଇଟି ଦିବ୍ୟ ଅମ୍ଳାନ ବସ୍ତ୍ର ଅର୍ପଣ କରିଦେଲେ। କରିବା ସହ ଦିବ୍ୟ ଚୂଡ଼ାମଣି କୁଣ୍ଡଳ, କଡ଼ା ଅର୍ଦ୍ଧଚନ୍ଦ୍ର କେଉର, ମନୋହର ନୂପୁର ପ୍ରଦାନ କରିଦେଲେ।
ମନୋହର ନୂପୁର ପ୍ରଦାନ କରିଦେଇଛନ୍ତି ଏବଂ ଗ୍ରୀବାୟା ମା ଦୁର୍ଗାଙ୍କର ଗ୍ରୀବା ମା ଦୁର୍ଗାଙ୍କର ଗ୍ରୀବାର ଆଭୂଷଣ ଅଙ୍ଗୁଳି ମାନଙ୍କରେ ପିନ୍ଧିବା ପାଇଁ ରତ୍ନର ମୁଦ୍ରିକା ମଧ୍ୟ ପ୍ରଦାନ କଲେ। ବିଶ୍ୱକର୍ମା ତାଙ୍କୁ ମନୋହର ପରଶୁ ସହିତ ଅନେକ ପ୍ରକାର ଅସ୍ତ୍ର ଭେଦ କବଚ ମଧ୍ୟ ଦେଲେ। ସମୁଦ୍ର ସଦା ସୁରମ୍ୟ ସରସ ରହୁଥିବା ମାଳା ଏବଂ ଗୋଟିଏ ପଦ୍ମ ଫୁଲ ଉପହାର ରୂପେ ଅର୍ପଣ କଲେ। ହିମବାନ ବାହନ ନିମନ୍ତେ ସିଂହ ତଥା ଆଭୂଷଣ ନିମନ୍ତେ ନାନା ପ୍ରକାର ରତ୍ନ ପ୍ରଦାନ କଲେ। କୁବେର ତାଙ୍କୁ ମଧୁପୂର୍ଣ୍ଣ ପାତ୍ର ଅର୍ପଣ କଲେ ଏବଂ ସର୍ପଙ୍କର ଅଗ୍ରଣୀ ଶେଷନାଗ ବିଚିତ୍ର ରଚନା କୌଶଳରେ ସୁଶୋଭିତ ତଥା ସୁନ୍ଦର ସୁନ୍ଦର ମଣିରେ ବିଜଡ଼ିତ ଗୋଟିଏ ନାଗହାର ଉପହାର ରୂପେ ପ୍ରଦାନ କଲେ। ଏମାନେ ତଥା ଅନ୍ୟ ଦେବତାମାନେ ମଧ୍ୟ ଆଭୂଷଣ ଅସ୍ତ୍ରଶସ୍ତ୍ର ଦେଇ ଦେବୀଙ୍କୁ ସମ୍ମାନିତ କଲେ। ତାପରେ ଦେବୀ ବାରମ୍ବାର ଅଟ୍ଟହାସ କରି ଉଚ୍ଚ ସ୍ୱରରେ ଗର୍ଜନ କଲେ। ତାଙ୍କର ସେହି ଭୟଙ୍କର ନାଦରେ ସମଗ୍ର ଆକାଶ ଗୁଞ୍ଜିତ ହୋଇ ଉଠିଲା। ପୁଣି ତାହାର ଯେଉଁ ଭୟଙ୍କର ପ୍ରତିଧ୍ୱନି ସୃଷ୍ଟି ହେଲା, ତଦ୍ୱାରା ତ୍ରିଲୋକରେ ହଇଚଇ ଖେଳିଗଲା। ଚାରି ସମୁଦ୍ର ନିଜ ନିଜର ମର୍ଯ୍ୟାଦା ଲଙ୍ଘି ଉଛୁଳି ଉଠିଲେ। ପୃଥିବୀ ଟଳମଳ ହେଲା। ଏତିକି ବେଳେ ମହିଷାସୁର ଦ୍ୱାରା ପୀଡ଼ିତ ଦେବତାମାନେ ଦେବୀଙ୍କର ଜୟନାଦ କଲେ। ଏହାପରେ ସମସ୍ତ ଦେବତା ସେହି ମହାଲକ୍ଷ୍ମୀ ସ୍ୱରୂପା ପରାଶକ୍ତି ଜଗଦମ୍ବାଙ୍କୁ ଭକ୍ତି ଗଦଗଦ ବାଣୀରେ ସ୍ତବନ କଲେ। ସମଗ୍ର ତ୍ରୈଲୋକ୍ୟ କ୍ଷୁବ୍ଧ ହେବା ଦେଖି ଦେବଶତ୍ରୁ ଦୈତ୍ୟମାନେ ସେମାନଙ୍କର ସେନାକୁ କବଚ ଇତ୍ୟାଦିରେ ସୁସଜ୍ଜିତ କରି ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ ଏବଂ ମହିଷାସୁର କ୍ରୋଧରେ ସେହି ଭୀଷଣ ଶବ୍ଦ ଆସୁଥିବା ଦିଗକୁ ଲକ୍ଷ୍ୟ କରି ଦୌଡ଼ିଲା ଏବଂ ଆଗକୁ ଯିବା ପରେ ଦେବୀଙ୍କୁ ଦେଖିବାକୁ ପାଇଲା। ଦେବୀ ଆପଣ ପ୍ରଭାବରେ ତ୍ରିଲୋକକୁ ଉଦ୍ଭାସିତ କରୁଥିଲେ। ଏତିକି ବେଳେ ମହିଷାସୁର ଦ୍ୱାରା ପାଳିତ କୋଟି କୋଟି ଶସ୍ତ୍ରଧାରୀ ମହାବୀର ସେଠାରେ ଆସି ପହଞ୍ଚିଗଲେ। ଚିକ୍ଷୁର, ଚାମର, ଉଦଗ୍ର, କରାଳ, ଉଦ୍ଧତ, ବାଷ୍କଳ, ତାମ୍ର, ଉଗ୍ରାସ୍ୟ, ଉଗ୍ରବୀର୍ଯ୍ୟ, ବିଡାଳ, ଅନ୍ଧକ, ଦୁର୍ଧର, ଦୁର୍ମୁଖ, ତ୍ରିନେତ୍ର, ମହାହନୁ ତଥା ଆହୁରି ଅନେକ ଯୁଦ୍ଧ କୁଶଳ ବୀର ଯୋଦ୍ଧା ରଣଭୂମିରେ ପହଞ୍ଚି ଦେବୀଙ୍କର ସଙ୍ଗେ ଯୁଦ୍ଧ ଆରମ୍ଭ କରିଦେଲେ। ସେମାନେ ସମସ୍ତେ ଅସ୍ତ୍ରଶସ୍ତ୍ର ବିଦ୍ୟାରେ କୁଶଳ ଥିଲେ। ଏହି ରୂପେ ଦେବୀ ଓ ଦୈତ୍ୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଲା। ଏପରି ଭୟଙ୍କର ମାରକଟ ଭିତରେ ମହିଷାସୁର ଦେବୀଙ୍କର ସଙ୍ଗରେ ମାୟା ଯୁଦ୍ଧ କରିବା ଆରମ୍ଭ କରିଦେଲେ। ଦେବୀ କହିଲେ, ରେ ମୂଢ଼, ତୋ ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି। ତୁ ବୃଥାରେ କାହିଁକି ହଟ କରୁଛୁ? ତ୍ରିଲୋକରେ କୌଣସି ଅସୁର ଯୁଦ୍ଧରେ ମୋ ସମ୍ମୁଖରେ ତିଷ୍ଠି ପାରିବ ନାହିଁ। ଏହା କହି ସର୍ବକା କଳାମୟୀ ଦେବୀ ଡେଇଁ ପଡ଼ି ମହିଷାସୁର ଉପରେ ଚଢ଼ିଗଲେ ଏବଂ ତାକୁ ପାଦରେ ଚାପି ଧରି ତା କଣ୍ଠରେ ତ୍ରିଶୂଳ ଭୁସିଦେଲେ। ପାଦରେ ଚାପି ହୋଇଥିବା କାରଣରୁ ମହିଷାସୁର ନିଜ ମୁଖବାଟେ ଅନ୍ୟ ଏକ ରୂପରେ ବାହାରକୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ତାର ଅଧା ଶରୀର ବାହାରୁ ବାହାରୁ ଦେବୀ ନିଜ ପ୍ରଭାବରେ ତାକୁ ଅଟକାଇ ଦେଲେ। ଅଧା ଶରୀର ବାହାରିଥିଲେ ମଧ୍ୟ ସେ ଅଧମ ଦୈତ୍ୟ ସେହିପରି ଅବସ୍ଥାରେ ଦେବୀଙ୍କର ସଙ୍ଗେ ଯୁଦ୍ଧ କଲା। ଏତିକି ବେଳେ ଦେବୀ ଗୋଟିଏ ବିଶାଳ ତରବାରୀରେ ତାର ମସ୍ତକ କାଟିଦେଲେ। ଏହି ରୂପେ ଦେବୀ ମହିଷାସୁରକୁ ବଧ କରିବାକୁ ତାର ଗଣମାନେ ହାୟ ହାୟ କହି ମୁଣ୍ଡ ନୁଆଇଁ ରଣଭୂମିରୁ ପଳାୟନ କଲେ ଏବଂ ଭୟରେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ସେତିକି ବେଳେ ଇନ୍ଦ୍ରାଦି ଦେବଗଣ ଦେବୀଙ୍କୁ ସ୍ତୁତି କଲେ, ଗନ୍ଧର୍ବମାନେ ଗୀତ ଗାଇଲେ ଏବଂ ଅପ୍ସରାଗଣ ନୃତ୍ୟ କଲେ। ରାଜନ, ମୁଁ ତୁମକୁ ଦେବୀଙ୍କର ମହାଲକ୍ଷ୍ମୀ ଅବତାର କଥା କହିଦେଲି। ଏଥର ତୁମେ